କାନରେ କୁହନା କାହିଁକି ଏତେ ଏ ମନ ମେଘରେ ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ। ସକ୍ସେସ୍ ତ ମିଳିଛି ବୋଲି ମୁଁ କହିବିନି, ହେଲେ ମୁଁ ଛୋଟବେଳୁ ବାବୁଶାନ ମହାନ୍ତିଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ତ ତାଙ୍କ ସହିତ ଗୋଟେ ଗାଇବାକୁ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି ଦେଇଛନ୍ତି। This is my first song ଆଉ ମୋର ଫର୍ଷ୍ଟ ମାନେ ବ୍ରେକ୍ ଯୋଉଟା ଗୋଟେ କୁହନ୍ତି କି ମୋ ଫର୍ଷ୍ଟ ସଙ୍ଗ ମୋତେ ଗୌରବ ଭାଇ ହିଁ ଦେଇଛନ୍ତି। ଆଉ ମୁଁ ଅଲରେଡ଼ି ତାଙ୍କର ଗୀତ, ମୁଁ ବୋଲି କ'ଣ, ଓଡ଼ିଶା ସାରା ସବୁ ସିଙ୍ଗର୍ସ ମାନେ ହଉ କିମ୍ବା ସବୁ ଲିସନର୍ସ ମାନେ ହଉ, ସମସ୍ତେ ଗୌରବ ଭାଇଙ୍କର କମ୍ପୋଜିସନ୍ସ ଆଉ ତାଙ୍କ ଭଏସ୍ ସମସ୍ତେ ବହୁତ ଭଲ ପାଆନ୍ତି। ତ 8-9 ବର୍ଷର ଯେତେବେଳେ ହେଇଥିଲି, ମୁଁ ଗାଇବା ଷ୍ଟାର୍ଟ କଲି। ତାପରେ ଧୀରେ ଧୀରେ ଶିଖିବା ଷ୍ଟାର୍ଟ କଲି। ତାପରେ ତ ଚାଲିଛି। ତାପରେ ମୋ ଭାଇ ବି ଶିଖିଲା, ସିଏ ବି ଗାଇଲା ଆଉ ଏମିତି ଚାଲିଛି। ଆଉ ବାବୁଶାନ ମହାନ୍ତି ଆଉ ଅର୍ଚିତା ମ୍ୟାମଙ୍କର ବହୁତ ବଡ଼ ଫ୍ୟାନ୍ ହେଇଥିଲି ଯେତେବେଳେ ଚକୋଲେଟ୍ ମୁଭି ଆସିଥିଲା। ତାଙ୍କ ଯୋଡ଼ି ଯୋଉଟା ସୁପର ଡୁପର ହିଟ୍ ହେଇଥିଲା। ଆଉ ମୁଁ ଅର୍ଚିତା ମ୍ୟାମକୁ ଫର୍ଷ୍ଟ ଟାଇମ୍ ଯେତେବେଳେ ଦେଖା ବି ହେଲା କହିଲେ, ମୁଁ କହିଲି ମୁଁ ବହୁତ ଖୁସି କି ଆପଣଙ୍କ ପାଇଁ ମୁଁ ଗାଇଲି। ଭାଇ, ସାନ ଭାଇ, ସାଙ୍ଗ ହେଇକି କାମ କରୁଛୁ, ସପୋର୍ଟିଭ। ଆଉ କଣ କହିବି, ମୋ ପାଇଁ ତ ସେମିତି ଚର୍ଚ୍ଚିତ ଚେହେରା ତ ମୋ ପାଇଁ ହବନି। तेरे पीछे पीछे क्यों चलती हूँ, देखने के लिए क्यों तरसती हूँ, लड़कियों से जब तू बात करता है, पता नहीं क्यों दिल मेरा जलता है। दिल की डायरी के पन्नों पे लिखी हूँ तेरा ही मैं नाम। सुना है पुराने किस्सों में प्यार है इसका ही नाम। चुपके चुपके दिल को चुरा लिया, हाँ, चोरी चोरी दिल को ले लिया। ଲଭ୍ ମ୍ୟାରେଜ ତ ମୋର ହବନି। ତାହେଲେ ତାର ଆରେଞ୍ଜ ହିଁ ହବ। ଯାହାର ଲଭ୍ ମ୍ୟାରେଜ ହେଇପାରିବ, ତାର ଆରେଞ୍ଜ ମ୍ୟାରେଜ ହିଁ ହବ।
ନମସ୍କାର, this is me, Ollywood actress and anchor Aishwarya Behera, and ହୃଦୟ କଥା with Aishwarya କୁ ମୁଁ ଆପଣ ମାନଙ୍କୁ ସ୍ୱାଗତ କରୁଛି in a special new episode. SGTV presents ହୃଦୟ କଥା with Aishwarya ରେ ଆଜି ଆମ ସହିତ ଅଛନ୍ତି ଗୋଟେ amazing guest, ଯିଏ ଅଛନ୍ତି ଏବେ Instagram and Reels ରେ trending ରେ, not only through her action videos, ସେ ସବୁ reels ରେ ତ trending ରେ ଅଛନ୍ତି, but ତାଙ୍କର ଗୀତ, ତାଙ୍କର ପ୍ଲେବ୍ୟାକ୍ ସିଙ୍ଗିଂ ଏବେ ବହୁତ ହି ବେଶୀ ଟ୍ରେଣ୍ଡିଂ ରେ ଅଛି ସୋସିଆଲ ମିଡିଆ ଆଉ ତାଙ୍କୁ ମ୍ୟାସିଭ ହିଟ୍ ଆଉ ସକ୍ସେସ୍ ମିଳିଛି in her recent single ଓଦା ଲାଗେ। ୟେସ୍, ଆପଣମାନେ ଠିକ ଗେସ୍ କରୁଛନ୍ତି, ଇଏ ହଉଛନ୍ତି none other than Subhashree Jena. Thank you so much for your time.
Thank you so much, thank you so much, Aishwarya ଦିଦି।
Thank you so much, Subhashree. ତ ଓଦା ଲାଗେ ଏବେ ଟ୍ରେଣ୍ଡିଂ ରେ ଅଛି, ଆପଣଙ୍କୁ ମ୍ୟାସିଭ ସକ୍ସେସ୍ ମିଳିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ପୁଣି ସୁପରଷ୍ଟାର ବାବୁଶାନଙ୍କ ସହିତ ଡୁଏଟ୍ ଗାଇବାର ମୌକା, ଆଣ୍ଡ ଆପଣ ସୋସିଆଲ ମିଡିଆରେ ନିଜେ ନିଜ ପାଇଁ ଗାଉଥିଲେ, କଭର ସଙ୍ଗସ୍ କରୁଥିଲେ, ତାପରେ ଗୋଟେ ଅଲିଉଡର ଏତେ ବଡ ଗୋଟେ ପ୍ଲେବ୍ୟାକ୍ ଅପରଚ୍ୟୁନିଟି ମିଳିଲା, ତା ବିଷୟରେ କଣ କହିବେ?
ସକ୍ସେସ୍ ତ ମିଳିଛି ବୋଲି ମୁଁ କହିବିନି, ହେଲେ ମୁଁ ଛୋଟବେଳୁ ବାବୁଶାନ ମହାନ୍ତିଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ତ ତାଙ୍କ ସହିତ ଗୋଟେ ଗାଇବାକୁ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି।
ଏଇ ଅପରଚ୍ୟୁନିଟିଟା କେମିତି ମିଳିଲା?
ଏ ଅପରଚ୍ୟୁନିଟି ପାଇଁ ଓନ୍ଲି ମୁଁ thank you କହିବି ଗୌରବ ଆନନ୍ଦ ଭାଇଙ୍କୁ। ତ ଯିଏକି ମତେ କଲ୍ କଲେ ସଡନ୍ କି କହିଲେ କି ଶୁଭଶ୍ରୀ, ଏମିତି ଗୋଟେ ଗୀତ ଅଛି ନା, ତୁମେ ଗାଇବ ବାବୁ ଭାଇଙ୍କ ସହିତ? ମୁଁ କହିଲି କି ବାବୁ ଭାଇ ମାନେ? ତ ସେ କହିଲେ ବାବୁଶାନ ମହାନ୍ତି, ତାଙ୍କ ସହିତ ଗୋଟେ ଗୀତ ଅଛି ଆଉ ଗୋଟେ ମୁଭି ଆସୁଛି, ସେଥିରେ ତୁମେ ଗାଇବ। ମୁଁ କହିଲି ୟେସ୍, ଅଫକୋର୍ସ, ପଚାରିବାର କଣ ଅଛି? ତ ତା କିଛି ଦିନ ପରେ ଯୋଉଟାକି ମୋତେ ସ୍କ୍ରାଚ୍ ପଠେଇଥିଲେ, ତାପରେ ମୁଁ ଶୁଣିଥିଲି, ତାପରେ ଯାଇକି ଫାଇନାଲ ମୁଁ ଡବ୍ କରିକି ଆସିଲି।
Okay, so that was the journey of this song ଓଦା ଲାଗେ। ଆପଣଙ୍କୁ ଏମିତି ଗୌରବ କଲ୍ କରିଥିଲେ ଆଉ ତାପରେ ଆପଣ ଆସିଥିଲେ। ଗୌରବ ବି ବହୁତ very multi talented singer and music director, ମୋର ଜୁନିୟର, ବିଜେବି କଲେଜର ଇଂଲିଶ ଅନର୍ସର ପାଠ ପଢିଥିଲେ, ପ୍ଲସ୍ ଏବେ ମ୍ୟୁଜିକ ଡାଇରେକ୍ଟର ସାଜି ଯାଇଛନ୍ତି ଆଉ ବହୁତ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ ମ୍ୟୁଜିକ ଡାଇରେକ୍ଟର। ଆପଣଙ୍କୁ ଗୋଟେ ଆପଣ ଯୋଉ ସୋସିଆଲ ମିଡିଆରେ ଆପଣ ନିଜ ପାଇଁ କଭର ସଙ୍ଗସ୍ କରୁଥିଲେ, ନିଜର ୟୁଟ୍ୟୁବ ପାଇଁ କରୁଥିଲେ, ଗୋଟେ ବଡ ସ୍କ୍ରିନରେ ପ୍ଲେବ୍ୟାକ୍ ସିଙ୍ଗିଂ ର ମୌକା ତାହେଲେ ଆପଣଙ୍କୁ ଗୌରବ ହିଁ ଦେଇଛନ୍ତି।
ଗୌରବ ଭାଇ ହିଁ ଦେଇଛନ୍ତି। This is my first song ଆଉ ମୋର ଫର୍ଷ୍ଟ ମାନେ ବ୍ରେକ୍ ଯୋଉଟା ଗୋଟେ କୁହନ୍ତି କି ମୋ ଫର୍ଷ୍ଟ ସଙ୍ଗ ମୋତେ ଗୌରବ ଭାଇ ହିଁ ଦେଇଛନ୍ତି। ଆଉ ମୁଁ ଅଲରେଡ଼ି ତାଙ୍କର ଗୀତ, ମୁଁ ବୋଲି କ'ଣ, ଓଡ଼ିଶା ସାରା ସବୁ ସିଙ୍ଗର୍ସ ମାନେ ହଉ କିମ୍ବା ସବୁ ଲିସନର୍ସ ମାନେ ହଉ, ସମସ୍ତେ ଗୌରବ ଭାଇଙ୍କର କମ୍ପୋଜିସନ୍ସ ଆଉ ତାଙ୍କ ଭଏସ୍ ସମସ୍ତେ ବହୁତ ଭଲ ପାଆନ୍ତି।
ବିଲକୁଲ। ଆଚ୍ଛା, ଓଦା ଲାଗେ ଗୀତର ଗୋଟେ ପଦ ଖାଲି ଶୁଣି ପାରିବା? ଜଷ୍ଟ ୱାନ୍ ପଦ।
ଓକେ। ହଜାରେ ଭିଡ଼ରେ ପୁରୁଣା ମୋଡ଼ରେ ଦୋ ଦୋ ଚିହ୍ନ ଲାଗୁଛି ବୋଧେ ଚେହେରା ମୋର। ଏଇନା ନିଜର ଲାଗ ଏତେ କାଇଁ ଏଇନା ସହଜ, କୋଉଠୁ ଶିଖିଲ ଏମିତିକା କଳା, ମତେ ବି ଶିଖେଇ ଦିଅ। କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ।
ୱାଓ, ଆମେଜିଂ, ଆମେଜିଂ! ମୁଁ ଆପଣଙ୍କର ଏଇ ଗୀତଟା ଶୁଣିଲା ବେଳେ ମୋର ବି ରୁମ ଟାଙ୍କୁରି ଉଠୁଛି। ସୋ ବ୍ୟୁଟିଫୁଲ, ମେସମରାଇଜିଂ ସଙ୍ଗ।
Thank you, thank you.
ଆପଣ ମାନେ ବହୁତ ଜଣ ଭାବୁଥିବେ ସିଙ୍ଗର୍ସ ମାନଙ୍କୁ ଏମିତି ଏଡିଟିଂ କରିକି କୁହାଯାଏ, ସେମିତି ଏଡିଟିଂ କରିକି କୁହାଯାଏ, କିନ୍ତୁ ଦେଖନ୍ତୁ, ଏଇଟା ହଉଛି ର ଟ୍ୟାଲେଣ୍ଟ ଶୁଭଶ୍ରୀଙ୍କର। ଏଇଠି କିଛି ମିକ୍ସିଂ ମ୍ୟାକ୍ସିଂ କିଛି ନାହିଁ। ଗୋଟେ ନର୍ମାଲ ଆମର ଗୋଟେ ମାଇକ୍ରୋଫୋନ ଅଛି, ଲେପଲ ଅଛି, ସେଥିରେ ସେ ଗାଇଛନ୍ତି। ମାନେ ଆପଣ ଭାବନ୍ତୁ, ଏମିତି ଟ୍ୟାଲେଣ୍ଟେଡ ସିଙ୍ଗର୍ସକୁ ଡିସ୍କଭର କରିଛନ୍ତି ଲାଇକ୍ you know ଗୌରବ, ଯିଏକି ପ୍ଲେବ୍ୟାକ୍ ସିଙ୍ଗିଂ ଦେଇଛନ୍ତି ଅଲିଉଡରେ, ଆଣ୍ଡ ଟ୍ୟାଲେଣ୍ଟ ତ ଆପଣଙ୍କୁ ମା ସରସ୍ୱତୀ ହିଁ ଦେଇଛନ୍ତି ଆଉ ଆପଣଙ୍କ ପେରେଣ୍ଟସ୍ଙ୍କର ଆଶୀର୍ବାଦ ରହିଛି ସବୁବେଳେ। ଓକେ, ଗୀତ ଗାଇବା କେବେଠାରୁ ଆରମ୍ଭ କରିଛନ୍ତି ଆପଣ?
ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୁଁ ଟିକେ ଟିକେ ଡାନ୍ସ କରୁଥିଲି।
ହୁଁ ହୁଁ
ତ ଡାନ୍ସ କରିବାରୁ ମୁଁ ଧୀରେ ଧୀରେ ସିଫ୍ଟ ହେଇଗଲି ମ୍ୟୁଜିକ୍ ଆଡ଼କୁ। ବହୁତ ଛୋଟବେଳୁ, ମାନେ ମୁଁ ହେଇଥିଲି 8-9 ବର୍ଷର ହେଇଥିଲି। ତଥାପି ଡେରି ହେଇଗଲା ମ୍ୟୁଜିକ୍ ଲାଇନ୍ ପାଇଁ, କିନ୍ତୁ 8-9 ବର୍ଷର ଯେତେବେଳେ ହେଇଥିଲି, ମୁଁ ଗାଇବା ଷ୍ଟାର୍ଟ କଲି। ତାପରେ ଧୀରେ ଧୀରେ ଶିଖିବା ଷ୍ଟାର୍ଟ କଲି। ତାପରେ ତ ଚାଲିଛି। ତାପରେ ମୋ ଭାଇ ବି ଶିଖିଲା, ସିଏ ବି ଗାଇଲା, ଆଉ ଏମିତି ଚାଲିଛି ଆଉ।
ଓକେ, ଠିକ ଅଛି। ତ ମାନେ ଆପଣଙ୍କର ମ୍ୟୁଜିକ ଟିଚର କିଏ ଥିଲେ, ମାନେ ଇନିସିଆଲି ଡେଜ ରେ? ତାପରେ କାହାର ସପୋର୍ଟ ରହିଛି ମ୍ୟୁଜିକ ଲର୍ଣ୍ଣିଂ ରେ ଆପଣଙ୍କ ହିସାବରେ?
ମୋର ଫ୍ୟାମିଲି ସପୋର୍ଟ ନିହାତି ଭାବରେ ପୁରା ଅଛି, ଆଉ ଏବେ ଯାଇ ବି ମୋର ଫ୍ୟାମିଲି ସପୋର୍ଟ ଅଛି। ଆମର ଗୋଟେ ମ୍ୟୁଜିକାଲ ଫ୍ୟାମିଲି କହିବାକୁ ଗଲେ। ଆଉ ମ୍ୟୁଜିକ ନେଇକି ଆମ ଘରେ ବେଶୀ ସପୋର୍ଟ, ପାଠ ପଢିବାଠୁ ବେଶୀ ସପୋର୍ଟ ଆମ ଘରେ ମ୍ୟୁଜିକ ପାଇଁ। ଆଉ ମୋର ଗୁରୁ ହଉଛନ୍ତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ସେନାପତି। ସିଏ ମତେ ଶିଖେଇଛନ୍ତି କ୍ଲାସିକାଲ, ଆଉ ଗୀତ ମୁଁ ଘରୁ ହିଁ ଯାହା ଶିଖେ, ଗାଏ। ଆଉ ଏବେ ତ ଆମେ କାମ କରୁଛୁ, ଏମିତି ହିଁ ଆଉ ଚାଲିଛି ଯାହା ଆଉ।
ବିଲକୁଲ। ତ ଏ ଅର୍ଚିତା ସାହୁ ଗୋଟେ renowned face of Ollywood industry, ତାଙ୍କର ପ୍ଲେବ୍ୟାକ୍ କରିକି ଆପଣଙ୍କୁ ଯେତେବେଳେ ବିଗ ସ୍କ୍ରିନରେ ଦେଖିଲେ, ଆପଣଙ୍କୁ କେମିତି ଫିଲ୍ ହେଲା?
ବହୁତ ଭଲ ଲାଗିଲା। ମୁଁ କାହିଁକି ନା ମୁଁ ବାବୁଶାନ ମହାନ୍ତି ଆଉ ଅର୍ଚିତା ମ୍ୟାମଙ୍କର ବହୁତ ବଡ ଫ୍ୟାନ୍ ହେଇଥିଲି ଯେତେବେଳେ ଚକୋଲେଟ ମୁଭି ଆସିଥିଲା। ତାଙ୍କ ଯୋଡି ଯୋଉଟା ସୁପର ଡୁପର ହିଟ୍ ହେଇଥିଲା। ଆଉ ମୁଁ ଅର୍ଚିତା ମ୍ୟାମକୁ ଫର୍ଷ୍ଟ ଟାଇମ ଯେତେବେଳେ ଦେଖା ବି ହେଲା, ମୁଁ କହିଲି ମୁଁ ବହୁତ ଖୁସି କି ଆପଣଙ୍କ ପାଇଁ ମୁଁ ଗାଇଲି। ମୁଁ ଗାଇବାରେ ଏତେ ସୁନ୍ଦର ଜଣେ ହିରୋଇନ, ଯୋଉଟା ଜଣେ ବିଗେଷ୍ଟ ହିରୋଇନ ଜଣେ ମାନେ ସ୍କ୍ରିନରେ ଥିଲେ।
ସୁପରଷ୍ଟାର କହିବାକୁ।
ସୁପରଷ୍ଟାର।
ବିଲକୁଲ। ଆଉ ଯେତେବେଳେ ଆପଣ ଷ୍ଟୁଡିଓରେ ବାବୁଶାନଙ୍କ ସହିତ ଗାଉଥିଲେ, କେମିତି କଣ, ମାନେ ତାଙ୍କର କିଛି ଫିଡବ୍ୟାକ୍ ପାଉଥିଲେ ନା କଣ କେମିତି ଥିଲା, ନା ତାଙ୍କର ଡବିଂ ସେସନ ଅଲଗା ଥିଲା, ନା ମିଶିକି ଗାଉଥିଲେ, ନା କଣ କେମିତି?
ନାଇଁ, ଆମର ଡବିଂ ସେସନ ଅଲଗା ଥିଲା। ସାର୍ଙ୍କର ଆଗେ ସରିଯାଇଥିଲା ଡବିଂ, ମୋର ପରେ ହେଇଥିଲା। ଆଉ ଅଲଗା ଅଲଗା ହେଇଥିଲା। ତାଙ୍କ ସହିତ ମୋର ଦେଖା ହେଇନଥିଲା। ମୋର ଦେଖା ହେଲା ଯାଇକି ସକ୍ସେସ୍ ପାର୍ଟିରେ ହିଁ ଦେଖା ହେଲା, ବହୁତ ପରେ ଦେଖା ହେଲା।
ଓକେ, ତ ସେ ସେମିତି ବସିକି ଆପଣଙ୍କୁ ସେମିତି ଅନ୍ ସ୍ପଟ ଫିଡବ୍ୟାକ୍ କି ସେମିତି କିଛି ଦେଇନଥିଲେ?
ଫିଡବ୍ୟାକ୍ ମାନେ ବତେଇବା କାମ ଜଣଙ୍କର ହିଁ ଥିଲା, ସେଟା ହଉଛନ୍ତି ଗୌରବ ଭାଇ। ତ ସିଏ ହିଁ ବତେଇଲେ। ସିଏ ଯେହେତୁ ସେ କମ୍ପୋଜର, ମ୍ୟୁଜିକ ଡାଇରେକ୍ଟର, ତ ସିଏ ହିଁ ଥିଲେ ଷ୍ଟୁଡିଓରେ, ସିଏ ହିଁ ମେନ୍।
ଓକେ, ଠିକ ଅଛି। ତ ଗୌରବ ହିଁ ଆପଣଙ୍କୁ ଗାଇଡ କରିଥିଲେ। ଓକେ, ଓଦା ଲାଗେ ତ ହିଟ୍ ହେଲା ହିଁ, ବଟ୍ ଏବେ ସତ୍ୟଜିତ ଆପଣଙ୍କର ଭାଇ, ସେ ବହୁତ ଛୋଟ ବେଳୁ ରିଆଲିଟି ଶୋ କୁ ଆସିଥିଲେ, ଫେମ୍ ମଧ୍ୟ ବି ପାଇଥିଲେ ଆଉ ବହୁତ ଚର୍ଚ୍ଚିତ ଚେହେରା ମଧ୍ୟ। ତ ତାକୁ ନେଇକି କଣ କହିବେ?
ତାକୁ ନେଇକି ମୁଁ କଣ କହିବି? ମୋ ପାଇଁ ତ ସେମିତି କିଛି ନୁହେଁ। ମୋ ପାଇଁ ଭାଇ, ସାନ ଭାଇ, ସାଙ୍ଗ ହେଇକି କାମ କରୁଛୁ, ସପୋର୍ଟିଭ। ଆଉ କଣ କହିବି? ମୋ ପାଇଁ ତ ସେମିତି ଚର୍ଚ୍ଚିତ ଚେହେରା ତ ମୋ ପାଇଁ ହବନି। ମୋରି ଭାଇ, ମୁଁ କଣ କହିବି?
ଆପଣ କଣ ସତ୍ୟଜିତକୁ କଣ ଜେଲସି ଲାଗେ କି?
ବିଲକୁଲ ନୁହେଁ। ମୁଁ ତାର ଏଲ୍ଡର ସିଷ୍ଟର, ମତେ କାହିଁକି ଫିଲ୍ ହବ?
ଓକେ, ଠିକ ଅଛି। ଆଉ ତାହେଲେ ରିଆଲିଟି ଶୋରେ ଆପଣ ମାନେ ଦେଖିଛନ୍ତି, ବହୁତ କ୍ଲୋଜ ରେ ଦେଖିଛନ୍ତି କଣ କେମିତି ହୁଏ କଣ ନାହିଁ। ଆପଣ ରିଆଲିଟି ଶୋ ମାଧ୍ୟମରେ କେବେ ଯିବା ପାଇଁ ଚେଷ୍ଟା କରିଛନ୍ତି?
ମୁଁ ରିଆଲିଟି ଶୋ ଅଡିସନ୍ସ ଦେଇଛି, କିଛି ରାଉଣ୍ଡ ଯାଇଛି, ତାପରେ ଏଲିମିନେଟ୍ ହେଇଯାଇଛି, ଏମିତି ସବୁ ହେଇଛି ଯୋଉଟାକି କିନ୍ତୁ ତାର ଲକ୍ ଫେଭର କଲା ଆଉ ତାର ହାର୍ଡୱାର୍କ ସେତିକି, କାହିଁକିନା ବହୁତ ଡେଡିକେଟେଡ୍, ମାନେ ବହୁତ ପେସେନ୍ସ ତାର କାମ କରିବାରେ, ବହୁତ ଟାଇମ୍ ସେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ସେ ବସିପାରେ। ତା ହାର୍ଡୱାର୍କ ତାକୁ ସେଇ ଜାଗାରେ ନେଇକି, ତାକୁ ଯେତିକି ବାଟ ବି ନେଇଛି ରିଆଲିଟି ଶୋରେ, ତା ହାର୍ଡୱାର୍କ ତାକୁ ପହଞ୍ଚେଇଛି ସେଠି।
ବିଲକୁଲ। ତ ରିଆଲିଟି ଶୋ ବିଷୟରେ ଆମେ କିଛି ଜାଣିବା ପାଇଁ ଚାହିଁବୁ। ବହୁତ ଲୋକ କୁହନ୍ତି, ବହୁତ ବିଭିନ୍ନ ରାଜନୀତିରେ ବିଭିନ୍ନ ଟ୍ୟାଲେଣ୍ଟସକୁ ଚାନ୍ସ ମିଳେନି, କଣ ହୁଏ? What is the truth of reality show? କାରଣ ଆପଣ ଫର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ, ଆପଣ ରିଆଲିଟି ଶୋ ସହିତ ଅଛନ୍ତି, ତାପରେ ଆପଣ ନିଜେ ବି ରିଆଲିଟି ଶୋରେ ପାର୍ଟିସିପେଟ କରିଛନ୍ତି, ଭାଇ ବି ଗୋଟେ ୱିନର ହେଇଛନ୍ତି। ଆଉ ରିଆଲିଟି ଶୋ ଭିତରେ କୋଉ ଟାଇପର ରାଜନୀତି, ପ୍ରେସର କିମ୍ବା ବିଭିନ୍ନ ଟାଇପର ଜିନିଷ ଥାଏ? ଯୋଉମାନେ ଅପକମିଂ ସିଙ୍ଗର୍ସ ଅଛନ୍ତି, ଯୋଉମାନେ ରିଆଲିଟି ଶୋ ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କୁ କଣ ଆଡଭାଇସ୍ ଦେବେ?
ମୁଁ ମୋ ହିସାବରେ ମୁଁ ଯେତିକି ଦେଖିଛି, କିଛି ଏକ୍ସପିରିଏନ୍ସ କରିଛି ଆଉ ବହୁତ କିଛି ଦେଖିଲି ମୋ ଭାଇକୁ ନେଇକି ଯେତିକି, ତ ମୁଁ କହିବି ଯେ ଯଦି ହାର୍ଡୱାର୍କ ଅଛି ତାହେଲେ ରିଆଲିଟି ଶୋରେ ଯଦି କୌଣସି କାରଣରୁ ସକ୍ସେସ୍ ନ ମିଳୁଛି, ତ ଯୋଉ ବାଟରେ ହେଲେ ମିଳିବ, ଏଇଟା ହେଉଛି ଫାଇନାଲ। ଆଉ ଯଦି ସେଇ ଜାଗାରେ କୌଣସି, ହଁ, କାହାର ଯଦି କଣ ସପୋର୍ଟ ଯଦି ତମକୁ ଯଦି ଫିଲ୍ ବି ହେଲା, ସେଟା ବଡ଼ ଇସ୍ୟୁ ନୁହେଁ। ମାନେ ରିଆଲିଟି ଶୋ ଗୋଟେ ଲାଇଫ୍ ନୁହେଁ। ରିଆଲିଟି ଶୋ ମାନେ ୱିନ୍ କଲା ପରେ ବି ବହୁତ, ମାନେ ବହୁତ ସିଙ୍ଗର୍ସ ଅଛନ୍ତି କିମ୍ବା ବହୁତ ଡାନ୍ସର୍ସ ଅଛନ୍ତି ଯୋଉମାନେ ରହିଯାଉଛନ୍ତି। କିନ୍ତୁ ଯଦି ଭଲ, ଯଦି ଆକ୍ଚୁଆଲି ତମେ ହାର୍ଡୱାର୍କ କରୁଥିବ, ଭଲ ଯଦି କାମ କରୁଥିବ, ତ ତମ କାମ ମିଳିଯିବ, ତୁମେ କାମ ବି କରିପାରିବ, ମାନେ ତୁମେ ତମ ଜାଗାରେ ପହଞ୍ଚି ପାରିବ।
ବିଲକୁଲ, ଆପଣ ଠିକ କଥା କହିଲେ। ତ ଯୋଉ ସିଙ୍ଗର୍ସ ମାନେ କିମ୍ବା ଯୋଉ ଟ୍ୟାଲେଣ୍ଟସ ମାନେ ରିଆଲିଟି ଶୋ ପାଇଁ ଟ୍ରାଏ କରୁଛନ୍ତି, ସେମାନେ କେବେ ବି ହତାଶ ହେବେନି ଯଦି ଆପଣ ହାରି ଯାଉଛନ୍ତି ନା କଣ। ଆଉ ଯଦି ଜିତି ଯାଉଛନ୍ତି, ସେଇଟା ତ ଗଡ୍ସ ଗ୍ରେସ୍ ପ୍ଲସ୍ ବିଭିନ୍ନ ଜିନିଷ ଥାଏ। ଆପଣ ନିଜର କାମ ଉପରେ ଫୋକସ କରନ୍ତୁ, ନିଜ ଟ୍ୟାଲେଣ୍ଟ ଉପରେ ପ୍ରାକ୍ଟିସ କରନ୍ତୁ, ନିହାତି ଭାବରେ ଆପଣ ସକ୍ସେସ ପାଇବେ। ହଁ, ତ ଶୁଭଶ୍ରୀ, ଯୋଉ ଇନର ସର୍କଲ ତମର ଯୋଉ ଅଛନ୍ତି, ତାଙ୍କର ଗୁଡ ୱିଶେସ୍ କେମିତି କଣ ରହିଲା ଏ ଓଦା ଲାଗିଲା ସକ୍ସେସକୁ ନେଇକି, କଣ କେମିତି କହୁଛନ୍ତି ସବୁ?
ମୋ ରିଲେଟିଭ୍ସ, ମୋ ଫ୍ରେଣ୍ଡସ୍ ଯୋଉମାନେ ବି ଆଗରୁ ଥିଲେ, ଏବେ ବି ଅଛନ୍ତି, କେବେ ବି ସେମାନେ ମୋତେ ପଛକୁ ଟାଣି ନାହାନ୍ତି, କେବେ ବି ଟାଣି ନାହାନ୍ତି। ମୁଁ ଲକି କି ସବୁବେଳେ ମୋତେ ସପୋର୍ଟିଭ ଲୋକ ମିଳିଛନ୍ତି ଫ୍ୟାମିଲିରେ, ରିଲେଟିଭ୍ସ ଭିତରେ, ଫ୍ରେଣ୍ଡ ସର୍କଲରେ ସମସ୍ତେ ମୋତେ ପଜିଟିଭ ଲୋକ ଲାଇଫରେ ମିଳିଛନ୍ତି। ଆଉ ସେମାନେ ଏବେ ଏଇ ଗୀତ ପାଇଁ ନେଇକି ସମସ୍ତେ ବହୁତ ଖୁସି। ମୋତେ ପର୍ସନାଲି ସବୁ ଟେକ୍ସଟ କରୁଛନ୍ତି, କଲ୍ସ କରୁଛନ୍ତି, ସମସ୍ତେ ବହୁତ ଖୁସି, ସମସ୍ତେ ସେୟାର କରୁଛନ୍ତି, ମୋ ପାଇଁ ସବୁ ମୁଭି ଦେଖିବାକୁ ପଳଉଛନ୍ତି, ସବୁ ଭଲ ଲୋକ ଅଛନ୍ତି।
ବିଲକୁଲ। ତ ଆପଣଙ୍କର ଏବେ ସିଙ୍ଗିଂ କ୍ୟାରିୟରକୁ ନେଇକି କଣ ସବୁ ଫ୍ୟୁଚର ଆମ୍ବିସନ୍ସ ରହିଛି? କଣ ସବୁ ଆପଣ ଆଚିଭ କରିବା ପାଇଁ ଚାହୁଁଛନ୍ତି ଏଇ ସିଙ୍ଗିଂ କ୍ୟାରିୟରରେ? ଆପଣଙ୍କର ଡ୍ରିମ୍ସ କଣ? ଆପଣଙ୍କ ଫ୍ୟାନ୍ ସହିତ କଣ ସେୟାର କରିବେ?
ମୋର ଡ୍ରିମ୍ସ ମୁଁ ଆଜି ଯାଏଁ ଭାବିନି। ମୁଁ ବାସ୍ ଗାଇବା ପାଇଁ ଚାହୁଁଛି, ଗୀତ ଗାଇବା ପାଇଁ ଚାହୁଁଛି, ଭଲ ଗୀତ ଗାଇବା ପାଇଁ ଚାହୁଁଛି। ବାସ୍ ମୁଁ ଗୋଟେ ଭଲ ସିଙ୍ଗର ହବା ପାଇଁ ଚାହୁଁଛି।
ଆପଣ ସେମିତି କିଛି ଡ୍ରିମ୍ ଅଛି କି ନା ମୁଁ ଏମିତି ଟାଇପର ସିଙ୍ଗିଂ କରିବା ପାଇଁ ଚାହୁଁଛି କିମ୍ବା ଏମିତି ଟାଇପର ମୋର ଫ୍ୟାନ୍ ବେସ୍ କରିବା ପାଇଁ ଚାହୁଁଛି କି ଏଇ ଟାଇପର ଜନରରେ ମୁଁ ବେଶୀ କଣ୍ଟ୍ରିବ୍ୟୁସନ୍ସ କରିବା ପାଇଁ ଚାହୁଁଛି? ଆପଣଙ୍କ ଫେଭରେଟ ଜନର କିଛି ଅଛି କି?
ନାଇଁ, ମୁଁ ଯାହା ଗାଉଛି, ଯୋଉ ଜନରରେ ଗାଉଛି, ସଫ୍ଟ ରୋମାଣ୍ଟିକ ବି ଚଳିବ, କିଛି ମାନେ ପେପି ନମ୍ବର୍ସ ବି ମୋର ଚଳିବ। ମୋତେ ଭଲ ଲାଗେ, ସବୁ ପ୍ରକାର ଗୀତ ଭଲ ଲାଗେ, ଗାଇବାକୁ ଭଲ ଲାଗେ। ଆଉ ମୁଁ ଚୁଜି ଏତେ ଅଧିକ ନୁହେଁ, ଆଉ ମୋତେ ବାସ୍ ଗୀତ ହିଁ ଭଲ ଲାଗେ, ମୋତେ ମ୍ୟୁଜିକ୍ ଭଲ ଲାଗେ।
ବିଲକୁଲ। ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଜନର କଣ ରହିବ ତାହେଲେ?
ମୋ ପାଇଁ ଚ୍ୟାଲେଞ୍ଜିଂ ଜନର ଗୋଟେ ରହିବ ପୁରା ରକ୍ ଷ୍ଟାଇଲ ଯୋଉ ଗୀତ ଗୁଡାକ।
ରକ୍ ଷ୍ଟାଇଲ ଗୀତ ମାନେ?
ୟେସ୍, ମତେ ସେଟା ଟିକେ
ଇଣ୍ଡି ରକ୍ ଯୋଉଟା କି କୁହନ୍ତି, ଇଣ୍ଡି ରକ୍ ହେଲା କିମ୍ବା ବଲିଉଡ ରକ୍ ହେଲା, ସେଇ ଟାଇପର। ତ ନିହାତି ଭାବରେ ମୁଁ କହିବି ସବୁ ମ୍ୟୁଜିକ ଡିରେକ୍ଟର୍ସ ମାନେ ଯୋଉମାନେ ଅଛନ୍ତି, ଶୁଣୁଛନ୍ତି, ଶୁଭଶ୍ରୀକୁ ନେଇକି ଗୋଟେ ରକ୍ ଗୀତରେ ଏକ୍ସପେରିମେଣ୍ଟ କରନ୍ତୁ, ବଢିଆ ଲାଗିବ, କିଛି ଡିଫରେଣ୍ଟ, ସମଥିଙ୍ଗ ନ୍ୟୁ। ଯେତେବେଳେ ଆପଣଙ୍କୁ ଏତେ ବଡ ବିగ్ ସ୍କ୍ରିନ୍ ପାଇଁ ଆପ୍ରୋଚ ମିଳିଲା, ଆଉ ଆପଣ କଣ ସତ୍ୟଜିତ ପାଇଁ ବି ଆପ୍ରୋଚ କରିଥିଲେ ନା କଣ ସେମିତି ଥିଲା?
ନାଇଁ, ଆପ୍ରୋଚ କେବେ କରିନୁ, ଯାହା ନ୍ୟାଚୁରାଲି ଆସିଥିଲା, ରାଣ୍ଡମଲି ସେ ମତେ କଲ୍ କରିଥିଲେ, କହିଥିଲେ, ବାସ୍।
ଓକେ, ଠିକ ଅଛି। ଓକେ, ଏବେ ସବୁଠାରୁ ବଡ କଥା ହଉଛି, ସିଙ୍ଗର୍ସ ଓଡିଶା ଇଣ୍ଡଷ୍ଟ୍ରିର ହୁଅନ୍ତୁ, ଅଲିଉଡ ଇଣ୍ଡଷ୍ଟ୍ରିର ହୁଅନ୍ତୁ, ଆପଣ ବି ଗୋଟେ ସିଙ୍ଗିଂରେ କ୍ୟାରିୟର କରୁଛନ୍ତି, ତ ଆପଣଙ୍କୁ ମନ ହିସାବରେ ଆପଣଙ୍କୁ ମାନେ ରେମୁନରେସନ ମିଳୁଛି କିମ୍ବା ଯୋଉଟା କି କୁହନ୍ତି କି ନା ଆପଣ ଖାଲି ସିଙ୍ଗିଂରେ ଚଳିପାରିବେ, ସେଇଭଳିଆ ହିସାବରେ ଆପଣଙ୍କୁ ଖୁସି ଅଛି? Are you happy with whatever you getting?
ହଁ, ମୁଁ ଖୁସି ଅଛି, କାହିଁକି ନା ମୁଁ ଏଇଟା ତ ଗୋଟେ ହିଁ ଗୀତ ମୁଁ ଗାଇଛି, କିନ୍ତୁ ତା ପୂର୍ବରୁ ମୁଁ ଆଜ୍ ଇଣ୍ଡି ଆର୍ଟିଷ୍ଟ ହିସାବରେ ମୁଁ କାମ କରୁଛି। ୟୁଟ୍ୟୁବରେ ଓନ୍ଲି କଭର ସଙ୍ଗସ୍ ନୁହେଁ, ଅରିଜିନାଲ୍ସ ବି ଆମେ ବନାଉ। ତ ସେଥିରେ ତ
ଭଲ ଭଲ ମାନେ ଭଲ ଭଲ ମନିଟାଇଜେସନ ହଉଛି।
ଠିକ୍ ଚାଲିଛି।
ତ that means it is ଆପଣ କଣ ଆଡଭାଇସ୍ ଦେବେ ଯୋଉ ସିଙ୍ଗର୍ସ ମାନେ ନିଜେ ଲାଇକ୍ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ କଣ ଆଡଭାଇସ୍ ଦେବେ ସେମାନେ ମ୍ୟୁଜିକ କୁ ନିଜର କ୍ୟାରିୟର କରିବା ପାଇଁ?
ନିଜ ପାଇଁ ନୂଆ ନୂଆ ଗୀତ ବନାଅ, ଆଉ ନହେଲେ ଭଲ କମ୍ପୋଜରଙ୍କ ସହିତ କାମ କର, ଇଣ୍ଡିଭିଜୁଆଲ କାମ କର। ମୁଁ ଏଇଆ ହିଁ କହିବି, କାହିଁକି ନା ମୁଁ ସେମ୍ କାମ କରୁଛି, ତ ମତେ ଏଇଟା ଠିକ ଲାଗୁଛି। କାହିଁକି ନା ବହୁତ ଆମେ ସିଙ୍ଗର୍ସ ଅଛୁ ଓଡ଼ିଶାରେ, ଆମେ ବହୁତ ସିଙ୍ଗର୍ସ ଅଛୁ। ଜଣେ ଡିରେକ୍ଟର ଗୀତ ଦେଇ ଦେଇକା କେତେ ଜଣଙ୍କୁ ଦବ?
ବିଲକୁଲ, କରେକ୍ଟ। ଏଇଟା ସତ କଥା କହିଲେ, କାରଣ ଆମର ଯେତେବେଳେ ଓଡିଆ ମୁଭିଜ ହଉଛି, ଲିମିଟେଡ ଅପରଚୁନିଟିଜ ରହୁଛି। ଆଉ ଯୋଉ ସିଙ୍ଗର୍ସ ମାନେ ନିଜର କ୍ୟାରିୟରରେ ଫିନାନ୍ସିଆଲ ଷ୍ଟେବିଲିଟି ଚାହୁଁଛନ୍ତି କିମ୍ବା ନିଜେ ନିଜର ଏଣ୍ଟରପ୍ରିନରସିପ କରିବା ପାଇଁ ଚାହୁଁଛନ୍ତି, ମ୍ୟୁଜିକକୁ ତାଙ୍କର ଫୁଲ ଟାଇମ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଡିଜିଟାଲ ମିଡିୟମ ଗୋଟେ ବହୁତ ସୁନ୍ଦର ମିଡିୟମ, ଯୋଉଟା କି ଆପଣ ବି ଆଡଭାଇସ କରୁଛନ୍ତି। ବିଲକୁଲ। ଓକେ, ତ ଶୁଭଶ୍ରୀ, ଏବେ ତ ପାଠ ପଢା ସରିଯାଇଛି?
ହୁଁ।
ସବୁ ସରିଯାଇଛି?
ହଁ।
ଆପଣ କଣ ପାଠ ପଢିଛନ୍ତି? ଆପଣ ଏଜୁକେସନ ୱାଇଜ କଣ ଥିଲା?
ମୁଁ ବିଏସସି କମ୍ପ୍ଲିଟ କରିଛି।
ବିଏସସି। ଆଚ୍ଛା, ବିଏସସି ରେ କଣ ପଢୁଥିଲେ?
ମୁଁ ଜୁଲୋଜି ଅନର୍ସ ଥିଲା ମୋର।
ଜୁଲୋଜି ସାଇନ୍ସ ମାନେ ଆପଣ କକ୍ରୋଚ ଆଉ ସେ ଯୋଉ ବେଙ୍ଗ ଏସବୁ ଡାଇସେକ୍ସନ ଡାଇସେକ୍ସନ ଆପଣ ଠିକ।
ବେଙ୍ଗ ହଁ, ଡିସେକ୍ସନ ମୋର ଚାଲିଥିଲା, ଠିକ।
ସେଇ ଡାଇସେକ୍ସନ ରୁ ଗିଟାର କୁ ବଜେଇବା କେମିତି କଣ ରହିଛି journey?
ମୁଁ ଅଲରେଡି ସେତେବେଳେ ବି ଚାଲିଥିଲା, ଛୋଟବେଳୁ ଚାଲିଥିଲା। ଯେମିତି ମୁଁ କହିଲି, ଆମ ଘରେ ଓନ୍ଲି ପ୍ରାୟୋରିଟି ମ୍ୟୁଜିକ ହିଁ ଥିଲା starting
ଖାଲି ଏଇଟା ଗୋଟେ ପାଠ ପଢିବା just for a backup for Educational overall.
ସେମିତି। ହଁ।
ଓକେ, ତ ଜୁଲୋଜି ତ ଗୋଟେ ପାର୍ଟ, ଏବେ ମ୍ୟୁଜିକ ହେଇଯାଇଛି ଫୁଲ ଟାଇମ ପ୍ରଫେସନ।
ହଁ।
ଓକେ, ତ ଏବେ ଶୁଭଶ୍ରୀଙ୍କର ଫ୍ୟୁଚର ପ୍ଲାନ୍ କଣ? ଆପଣ କେମିତି ଗୋଟେ ଡ୍ରିମ୍ ହଜବେଣ୍ଡ ଦେଖନ୍ତି କିମ୍ବା କେମିତି କଣ ଆପଣଙ୍କ ମ୍ୟାରେଜ କୁ ନେଇକି କଣ ପ୍ଲାନ୍ ଆପଣ ଫ୍ୟାନ୍ସଙ୍କର?
Marriage ମୋର କିଛି ପ୍ଲାନ୍ସ ନାହିଁ ତ, ମୋର କିଛି ବି ପ୍ଲାନ୍ସ ନାହିଁ।
ଇଚ୍ଛା।
ଯାହା ଭଗବାନଙ୍କର ଇଚ୍ଛା ଥିବ ସେଇଆ ହବ। ମୁଁ ତ ଫ୍ୟୁଚର କିଛି ପ୍ରେଡିକ୍ଟ କରିପାରିବିନି। ଯାହା ଭଗବାନଙ୍କର ଇଚ୍ଛା ଥିବ ସେଇଆ ହବ।
ମାନେ ଏମିତି ଆପଣ ନାଇଁ କି ହଁ, ଗୋଟେ ଏମିତି ଟାଇପ ର ପୁଅ ଦରକାର ଯିଏ କି ଆପଣଙ୍କୁ ସପୋର୍ଟ କରୁଥିବ ନା କଣ, ସେମିତି କିଛି ଡ୍ରିମ୍ ଅଛି?
ଗୋଟେ ମ୍ୟୁଜିସିଆନ ହିସାବରେ ହଁ, ନିହାତି ମୁଁ ଚାହିଁବି ଯେ ମ୍ୟୁଜିକକୁ ସପୋର୍ଟ କରୁଥିବ। ଆଉ ବେଶୀ କିଛି ମୁଁ ଭାବିନି, ମୁଁ ବେଶୀ ଭାବେନି ଏତେ ଏଇ ଜିନିଷ ନେଇକି, ମୁଁ ଏତେ ଭାବେନି।
ଯାହା ଭଗବାନଙ୍କର ଆଶୀର୍ବାଦ।
ଯାହା ଆଶୀର୍ବାଦ।
ଆପଣ କଣ ଠାକୁର ଭକ୍ତି କି?
ହଁ, ବହୁତ।
କୋଉ ଠାକୁରକୁ ମାନନ୍ତି କଣ, ମାନେ କେମିତି ଆପଣଙ୍କର ୱିଶ କୁ ନେଇକି ଆପଣ ସବୁବେଳେ ଠାକୁରଙ୍କୁ ଡେଡିକେସନ କରନ୍ତି? କଣ ଆପଣ ଠାକୁରଙ୍କର ଆଶୀର୍ବାଦ ପାଇଛନ୍ତି, ଆପଣ ଫିଲ୍ କରିଛନ୍ତି ଆପଣଙ୍କ ନିଜ ଲାଇଫରେ?
ମୁଁ ନିହାତି ଫିଲ୍ କରେ, ସବୁ ଟାଇମରେ ଫିଲ୍ କରେ କି ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ବହୁତ ଅଧିକ ଅଛି। ମୁଁ ସବୁ ଭଗବାନଙ୍କୁ ମାନେ, ମୁଁ ଜଗନ୍ନାଥଙ୍କୁ ମାନେ, ମୁଁ କୃଷ୍ଣଙ୍କୁ ମାନେ, ମୁଁ ରାଧାଙ୍କୁ ମାନେ, ମୁଁ ସମସ୍ତଙ୍କୁ ମାନେ। ମୁଁ ମାନେ ଜଣେ ଜଣଙ୍କ ପାଇଁ ଡେଡିକେଟେଡ ନୁହଁ, କିନ୍ତୁ ସ୍ପେଶାଲି ମୁଁ କାହ୍ନାକୁ ବହୁତ ମାନେ।
କାହ୍ନାଜୀ, ବିଲକୁଲ, ରାଧେଶ୍ୟାମ। ସେ ଯେମିତି ଫ୍ଲୁଟ ବଜାନ୍ତି, ସେମିତିଆ ମ୍ୟୁଜିକ ଆପଣଙ୍କ ଲାଇଫରେ ସବୁବେଳେ ଗୋଟେ ଷ୍ଟ୍ରଙ୍ଗ ଇନଫ୍ଲୁଏନ୍ସ ହେଇଛି।
ହଁ।
ଓକେ, ଆପଣ କହିଥିଲେ ଆପଣ ହିନ୍ଦୀର ବି କିଛି ଅରିଜିନାଲ କମ୍ପୋଜିସନ୍ସ ଆପଣଙ୍କ ୟୁଟ୍ୟୁବରେ ଆପଣ ଅପଲୋଡ କରିଛନ୍ତି। ଆପଣଙ୍କର ଗୋଟେ ଓସି ଅରିଜିନାଲ କମ୍ପୋଜିସନର ଗୋଟେ ପଦ ଆମେ ଶୁଣିପାରିବୁ କି?
ସେମିତି ତ ବହୁତ ଅଛି।
ଏନିଥିଙ୍ଗ, your favourite, ଆପଣଙ୍କର ଯୋଉଟା favourite.
Favourite ଫେର ଲାଷ୍ଟ ଗୋଟେ ଗୀତ ମୁଁ ରିଲିଜ କରିଥିଲି, ଯୋଉଟା କମ୍ପୋଜ ମୋ ଭାଇ କରିଥିଲା, ମାନେ ସତ୍ୟଜିତ କରିଥିଲା, ଲିରିକ୍ସ ମୁଁ ଲେଖିଥିଲି। तेरे पीछे पीछे क्यों चलती हूँ, देखने के लिए क्यों तरसती हूँ, लड़कियों से जब तू बात करता है, पता नहीं क्यों दिल मेरा ये जलता है, दिल की डायरी के पन्नों पे लिखी हूँ तेरा ही मैं नाम, सुना है पुराने किस्सों में प्यार है इसका ही नाम, चुपके चुपके दिल को चुरा लिया, हाँ चोरी चोरी दिल को ले लिया।
Oh wow, that is so beautiful.
Thank you.
Subhashree କେବଳ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର କିମ୍ବା ସିଙ୍ଗର ନୁହନ୍ତି, ସେମାନେ ମାନେ she is also composer and lyricist as well, right?
ମୁଁ କମ୍ପୋଜ ଏତେ କରିପାରେନି, କିନ୍ତୁ ଲିରିକ୍ସ ଟିକେ ଟିକେ।
Lyrics, song writing.
Compose କମ୍ କରିଛି।
You can ସେ ଆପଣ ସଙ୍ଗ ରାଇଟିଂ କରନ୍ତି?
ହଁ।
ହେଲା, ମାନେ ସଙ୍ଗ କୁ ରିଦମ ଦେଇକି ୱାର୍ଡସ ଲେଖନ୍ତି, ହେଲା, ସଙ୍ଗ ରାଇଟିଂ କରନ୍ତି। ଓକେ, ଠିକ ଅଛି। ତ she is a very talented song writer also. ବହୁତ ବଢିଆ କଥା। ସଙ୍ଗ ରାଇଟିଂ, ଲିରିସିଜମ ଆଉ ଏଇଟା ବି ବହୁତ ହି ଗୋଟେ very vital thing of the song, not just vocals. ତ ଆପଣ ତାହେଲେ ଓଭରଅଲ୍ ଟ୍ୟାଲେଣ୍ଟ। ଆପଣ କଣ ସବୁ ଇନଷ୍ଟ୍ରୁମେଣ୍ଟସ ପ୍ଲେ କରନ୍ତି?
ମୁଁ ଇନଷ୍ଟ୍ରୁମେଣ୍ଟସ କିଛି ପ୍ଲେ କରେନି।
ହାରମୋନିୟମ?
ନାଇଁ, ମୁଁ ଓନ୍ଲି Chords ଧରେ ଗାଇବା ପାଇଁ।
Keyboards?
ଇନଷ୍ଟ୍ରୁମେଣ୍ଟସ ମୁଁ ପ୍ଲେ କରେନି। ଇନଷ୍ଟ୍ରୁମେଣ୍ଟସ ଘରେ ହିଁ ଆଉ ଜଣେ ଯିଏ ମ୍ୟୁଜିସିଆନ ଅଛି, ସିଏ ପ୍ଲେ କରେ।
ଓକେ, ଠିକ ଅଛି। ତ ବହୁତ ବଢିଆ କଥା। ଆଉ ଶୁଭଶ୍ରୀଙ୍କୁ ମୁଁ ଗୋଟେ କଥା ପଚାରିବି, ସେ ରାକ୍ଷୀ ପୂର୍ଣ୍ଣମୀରେ କଣ ସ୍ପେଶାଲ କରିବା ପାଇଁ ଭାବୁଛନ୍ତି ନିଜ ଭାଇ ସତ୍ୟଜିତଙ୍କ ପାଇଁ?
କିଛି ମୁଁ କେବେ ପ୍ଲାନ୍ କରିନି।
କିଛି ନାହିଁ?
କେବେ କରିନି ମୁଁ ରାକ୍ଷୀ ପାଇଁ କିଛି ମୁଁ କରିନି। ବାସ୍ ଗୋଟେ ରାକ୍ଷୀ ଆଣେ, ପୂଜା ହୁଏ ଘରେ, ଯେମିତି ସମସ୍ତଙ୍କ ଘରେ ହୁଏ ସେମିତି। ଯୋଉ ଯୋଉମାନେ ଭାଇ ଥାନ୍ତି, କେବଳ ସତ୍ୟ ନୁହେଁ, ମୋର ଦାଦାଙ୍କ ପୁଅ, ମୋ ବଡବାପାଙ୍କ ପୁଅ ମାନେ ସବୁ ଅଛନ୍ତି, ସବୁ ରାକ୍ଷୀ ବନ୍ଧାଯାଏ ନର୍ମାଲ। ସିଏ ମତେ ଜୁହାର ହୁଏ, ଯିଏ ଯାହାକୁ ମୋ ବଡ ଥିବ ସେ ମୁଁ ତାକୁ ନମସ୍କାର କରିଦେବି, ବାସ୍ ଗୋଟେ ନର୍ମାଲ।
ଏମିତି ଯୋଉ ଭଉଣୀ ମାନେ କୁହନ୍ତି, ଆରେ ରାକ୍ଷୀ ଆସୁଛି, ମୁଁ ଏଇ ଗିଫ୍ଟ ନେବି, ସେଇ ଗିଫ୍ଟ ନେବି?
ନାଇଁ, ଆମ ଘରେ ଗିଫ୍ଟ ଜିନିଷ ହେଇନି। ମୁଁ ତା ପୂର୍ବରୁ ନେଇଯାଏ। ମୁଁ ଯେତେବେଳେ ଯାହା ଦରକାର ଥାଏ ମୁଁ ନେଇଯାଏ। ମୁଁ ରାକ୍ଷୀ ପର୍ଯ୍ୟନ୍ତ ମୁଁ ୱେଟ୍ କରେ? ମୁଁ ବର୍ଷ ସାରା ଗିଫ୍ଟ ନିଏ, ମୁଁ ଗୋଟେ ଦିନ ୱେଟ୍ କରିପାରିବିନି ଗିଫ୍ଟ ପାଇଁ।
ବହୁତ ବହୁତ ବଢିଆ କଥା। ଆକ୍ଚୁଆଲି ସବୁ ଭଉଣୀ ମାନଙ୍କୁ ଏମିତିଆ ହେବା କଥା, ଯେତେବେଳେ ବି ଗିଫ୍ଟ ଦରକାର ଭାଇକୁ କହିବ ଗିଫ୍ଟ ଦରକାର। ଆଉ କଣ, ରାକ୍ଷୀ ପର୍ଯ୍ୟନ୍ତ କିଏ ୱେଟ୍ କରିବ?
ହଁ, ବର୍ଷରେ ଗୋଟେ ଦିନ ତ ଗିଫ୍ଟ ପାଇଁ ୱେଟ୍ କରିହବନି ନା ତ।
ବିଲକୁଲ ବିଲକୁଲ, ବଢିଆ କଥା କହିଲେ। ତ ଏମିତି ହଉଛି କିଛି ଭାଇ ଭଉଣୀଙ୍କର ମାନେ ଚୁଲବୁଲି ମସ୍ତି। ଆଉ ମୁଁ କହିବି କି ମୁଁ ନିହାତି ଭାବରେ ରିକ୍ୱେଷ୍ଟ କରିବି କି ସତ୍ୟଜିତ ବି ଆସିବେ ଥରେ ଶୋକୁ। ଆପଣ ଦି ଜଣଙ୍କୁ ମିଶିକି, ଆପଣ ଦି ଜଣଙ୍କର କଣ ସବୁ ଟ୍ୟୁନିଂ ରହୁଛି, କମ୍ପୋଜିସନ ରହୁଛି, ଟିକେ ମିଶିକି ବି ଶୁଣିବା ଆମେ ଆଉ କଥାବାର୍ତ୍ତା ବି ହେବା। ଆଚ୍ଛା, ଆପଣ ତ ମତେ ସବୁ କଥା କହିଲେ, ମୁଁ ଏମିତି ଭାବିନି, ଇଏ କରିନି, ସେ କରିନି, ବାହାଘର ପାଇଁ କହିଲେ ଆପଣ। କିନ୍ତୁ ଏଟଲିଷ୍ଟ ଆପଣଙ୍କ ପ୍ରିଫରେନ୍ସ ତ କହିପାରିବେ କି ଆପଣ ଲଭ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି ନା ଆରେଞ୍ଜ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି ନା ଗଡ୍ ପ୍ଲାନ ହିସାବରେ ଯିବା ପାଇଁ ଚାହୁଁଛନ୍ତି? କଣ ଆପଣଙ୍କର ଇଚ୍ଛା?
ମୁଁ କିଛି ଭାବିନି। ଲଭ ମ୍ୟାରେଜ ତ ମୋର ହବନି।
ଆରେଞ୍ଜ।
ତାହେଲେ ତାର ଆରେଞ୍ଜ ହିଁ ହବ। ଯାହାର ଲଭ ମ୍ୟାରେଜ ହେଇପାରିବନି ତାର ଆରେଞ୍ଜ ମ୍ୟାରେଜ ହିଁ ହବ ତ।
ସେ ପ୍ୟାରେଣ୍ଟସଙ୍କ ଇଚ୍ଛା ହିସାବରେ।
ପ୍ୟାରେଣ୍ଟସଙ୍କ ଇଚ୍ଛାରେ ହବ।
ବହୁତ ବଢିଆ କଥା। ଓକେ, ତ ଶୁଭଶ୍ରୀ ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ନିଜେ ନିଜେ ମ୍ୟୁଜିକ କରୁଥିଲେ, ତାପରେ ଗୋଟେ ଏବେ ଅଲିଉଡରେ ପ୍ଲେବ୍ୟାକ୍ ସିଙ୍ଗିଂ ହେଲା। ତ ଆପଣ କଣ ଭାବୁଛନ୍ତି କି ଆପଣ କେବେ ମ୍ୟୁଜିକ ଟିଚିଂ ଉପରେ ଯାଇପାରିବେ କିମ୍ବା ଆପଣ ନିଜର କ୍ଲାସ କରିକି ଅଲଗା କିଛି ଭୋକାଲ କୋଚିଂ କରିବା ପାଇଁ ଚାହିଁବେ ଆପଣଙ୍କର ଏରିଆ କେଉଁଝରରେ?
ମୁଁ ସେମିତି ଭାବିନି। ମତେ ଲାଗୁନି ମୁଁ ଗୋଟେ ଭଲ ଟିଚର ଏତେ ଭଲ ହେଇପାରିବି, କାହିଁକିନା ମତେ ଲାଗେ ମୋର ଟିଚର ଯିଏ ଅଛନ୍ତି ସିଏ ହିଁ ଶିଖାନ୍ତୁ ଆମ ଡିଷ୍ଟ୍ରିକ୍ଟରେ।
ଓକେ, ହଁ।
ତାଙ୍କର ଡ୍ୟୁଟି ସେଟା। ଆଉ ମୁଁ ଏତେ ରେସ୍ପନ୍ସିବିଲିଟି, ସେଟା ଗୋଟେ ବହୁତ ରେସ୍ପନ୍ସିବଲ କାମ ଗୋଟେ, ଯୋଉଟା କି ମୋ ଦ୍ଵାରା ମତେ ଲାଗୁନି ହବ ବୋଲି, ଏବେ ପାଇଁ ଲାଗୁନି। ଫ୍ୟୁଚର ମେ ବି କହିହବନି। ମେ ବି ହେଇପାରେ।
ବିଲକୁଲ। ଆଚ୍ଛା, ତ ଆପଣଙ୍କୁ ଯଦି ଶୁଭଶ୍ରୀକୁ ଚାନ୍ସ ମିଳିଲା ବଲିଉଡରେ ସିଙ୍ଗିଂ କରିବା ପାଇଁ, ତ ଆପଣଙ୍କୁ ମାନେ କୋଉ ମ୍ୟୁଜିକ ଡିରେକ୍ଟର ସହିତ କାମ କରିବା ପାଇଁ ଇଚ୍ଛା ହବ?
ବହୁତ ଅଛନ୍ତି।
ଷ୍ଟିଲ୍ ୱାନ୍ ଫେଭରେଟ ଗୋଟେ।
ମୋର ଫେଭରେଟ ଅନେଷ୍ଟଲି କହିବୁ ଯଦି ପ୍ରୀତମ ସାର୍ ହଉଛନ୍ତି ମୋର ଫେଭରେଟ।
ପ୍ରୀତମ ସାର୍ଙ୍କର ଫେଭରେଟ। ଆଚ୍ଛା, ପ୍ରୀତମ ସାର୍ କାହିଁକି ଫେଭରେଟ?
କାହିଁକିନା ତାଙ୍କ କମ୍ପୋଜିସନ ଗୁଡାକ ମତେ ବହୁତ ପସନ୍ଦ, ବହୁତ ହି ପସନ୍ଦ। ତାଙ୍କର ଯେକୌଣସି କମ୍ପୋଜିସନ ଖୋଲିଦେବେ, ସମସ୍ତଙ୍କୁ ସେଇ ଗୀତ ସବୁ ପସନ୍ଦ ଥିବ, ସମସ୍ତଙ୍କ ପ୍ଲେଲିଷ୍ଟରେ ସେଇ ଗୀତ ପକ୍କା ଥିବ।
ଓକେ, ସୋ ପ୍ରୀତମ ସାର୍ ହଉଛନ୍ତି ଶୁଭଶ୍ରୀଙ୍କର ଫେଭରେଟ ମ୍ୟୁଜିକ ଡିରେକ୍ଟର। ଓକେ, ଆଉ ଗୋଟେ କ୍ୱେଶ୍ଚନ ପଚାରିବି, ଆପଣ କୋଉ ସିଙ୍ଗର ରୁ ଇନ୍ସପାୟାର ହୁଅନ୍ତି ବହୁତ ବେଶୀ? ଆପଣଙ୍କ ଫେଭରେଟ ସିଙ୍ଗର ଯିଏକି ମାନେ ଆପଣଙ୍କୁ ବହୁତ ବେଶୀ ଇନ୍ସପାୟାର କରିଛନ୍ତି, ଯାହାକୁ ଆପଣ ଆଇଡଲ ଭଳିଆ ବି ଭାବନ୍ତି, ଫ୍ୟୁ ସିଙ୍ଗର୍ସ ଯିଏ ମାନେ ଆପଣଙ୍କୁ ମ୍ୟୁଜିକାଲି ଇନ୍ସପାୟାର କରନ୍ତି, ଫ୍ୟୁ ଆର୍ଟିଷ୍ଟ।
ଇନ୍ ବଲିଉଡ?
ବଲିଉଡ, ଅଲିଉଡ, ଯାହା ବି, ହଲିଉଡ, ଇଣ୍ଟରନ୍ୟାସନାଲ, ଯିଏ ବି।
ବଲିଉଡରେ ମୁଁ କହିବି ଯଦି ଶ୍ରେୟା ଘୋଷାଲ, ଯିଏକି ସମସ୍ତଙ୍କର ଫେଭରେଟ, ଅରିଜିତ ସିଂ, ସୋନୁ ନିଗମ ସାର୍ ଆଉ କୈଳାସ ଖେର ଆଉ ଶାନ, ମାନେ ସମସ୍ତେ, ଏମାନେ ସମସ୍ତେ ମୋର ଫେଭରେଟ। କେ କେ।
କେ କେ।
ତ ଏମାନେ ସମସ୍ତେ ସମସ୍ତଙ୍କର ଫେଭରେଟ, ତ ମୋର ବି ଅବଭିୟସଲି ଫେଭରେଟ।
ଓକେ, ଆଉ ଅଲିଉଡରେ କୌଣସି ସିଙ୍ଗର ଆପଣଙ୍କୁ ବହୁତ ଭଲ ଲାଗନ୍ତି, ଯାହାକୁ ଆପଣଙ୍କୁ ଦେଖିକି ଛୋଟବେଳୁ ଇନ୍ସପାୟାର ହଉଥିଲା, ଓଡିଆ ଗୀତ ଗାଇବି ନା କଣ?
ଅଲିଉଡରେ ମୋର ସବୁଠୁ ଫେଭରେଟ ହଉଛନ୍ତି ତପୁ ମିଶ୍ର ମ୍ୟାମ୍। ସେ ମୋର ମାନେ ସବୁଠୁ ଫେଭରେଟ। ମୋ ଲାଇଫ ଟାଇମ ପାଇଁ ମୁଁ ଯଦି କହିବି ଯଦି ତପୁ ମ୍ୟାମଙ୍କର ଗୀତ ଶୁଣିବା ପାଇଁ, ମୁଁ ଶୁଣିପାରିବି। ମାନେ ଏଭ୍ରି ଡେ ମୁଁ ଏବେ ବି ଚାହିଁବି ଶୁଣୁଛି। ମୁଁ ତାଙ୍କ ଭଏସ, ତାଙ୍କର ଗାଇବା ଟେକ୍ସଚର ମତେ ବହୁତ ପସନ୍ଦ। ସେ ମୋର favourite।
ବିଲକୁଲ, ତପୁ ଅପା ତ ଏବେ ନାହାନ୍ତି ଆମ ସହିତ, କିନ୍ତୁ ତାଙ୍କର ମ୍ୟୁଜିକ ତାଙ୍କୁ ଅମର କରିଦେଇଛି। ଆଉ she was an amazing and very kind hearted soul, ମୁଁ ଯେତିକି ତାଙ୍କ ବିଷୟରେ ମୁଁ ଜାଣିଛି।
And of course ସେ ତମକୁ ଇନ୍ସପାୟାର କରିଛନ୍ତି ଓଡ଼ିଆରେ ଗୀତ ଗାଇବା ପାଇଁ। ଆଉ ସେଇଟା ମୁଁ ଚାହିଁବି କି ତମେ ବି ସେମିତି ବହୁତ ବଢିଆ ବଢିଆ ଗୀତ ଗାଅ। ଯୋଉ ଯୋଉ ଭଲ ଭଲ ସିଙ୍ଗର୍ସ ମାନଙ୍କର ନାଁ ନେଇଛ, ଭଲ ଗୀତ ଗାଅ ତାଙ୍କ ଭଳିଆ, ତାଙ୍କରୁ ବି ବେଶୀ ଭଲ ଗୀତ ଗାଅ। And thank you so much, Subhashree, for coming to my show and
Thank you. Thank you so Thanks to you.
No, you most welcome. ଆଉ ଖୁବ ଶୀଘ୍ର ଆମେ ପୁଣି ଥରେ ଆପଣଙ୍କ ଭାଇ ସହିତ ଗୋଟେ ଇଣ୍ଟରଭ୍ୟୁ ସେଗମେଣ୍ଟ କରିବି। ଆପଣ ଦି ଜଣଙ୍କ ଭାଇ ଭଉଣୀଙ୍କର ମସ୍ତି ଦେଖିବି ଆଉ ମଜାକ ଦେଖିବା ଆଉ କିଛି ହୃଦୟର କଥା ହେବା। ସୋ ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟାରେ this was the episode of beautiful Ollywood singer, lyricist, composer ଯିଏକି କେବଳ ଓଡ଼ିଆରେ ଗୀତ ନାହିଁ, ହିନ୍ଦୀରେ ବି ଗୀତ କମ୍ପୋଜ କରନ୍ତି, ଗାଆନ୍ତି, ସଙ୍ଗ ରାଇଟିଂ କରନ୍ତି, and of course her latest trending ଓଦା ଲାଗେ from the recent hit movie Bou Butu Bhuta is a statewide sensation in the Odia industry, Subhashree Jena. So thank you so much.
Thank you so much. Thank you.
Jai Jagannath, Jai Ma Mangala.